ନୂଆ ନୂଆ ନିୟମ ହିଁ ଦୁର୍ଘଟଣା ଘଟେ, ସେଥିରେ ସମ୍ପୂର୍ଣ୍ଣ ଦାୟୀ ହେବେ ଏ ଡ୍ରାଇଭରମାନେ। ତାଙ୍କୁ 7 ଲକ୍ଷ ଫାଇନ୍ ଏବଂ 10 ବର୍ଷ ଜେଲ୍। କେମିତି ଚଳିବ ଡ୍ରାଇଭର? ଏଇ ଗରିବ ଖଟିଖିଆ ଅଞ୍ଚଳରୁ ଆସି ଡ୍ରାଇଭର କାମଟିଏ କରି ନିଜର ପରିବାର ପୋଷୁଛନ୍ତି ଡ୍ରାଇଭର ଭାଇମାନେ। ଡ୍ରାଇଭର ମାସକୁ 7,000, ବେଶୀ ସେ ବେଶୀ ହେଲେ 10,000 ଟଙ୍କା ଦରମା। ସେଥିରେ ଅଚାନକ କେଉଁଠି ଦୁର୍ଘଟଣାଗ୍ରସ୍ତ ହେଲେ ଦେବ ଫାଇନ୍ 7 ଲକ୍ଷ। କେମିତି ଚଳିବ ତାଙ୍କ ପରିବାର? ସିଧାସଳଖ ଯିବା। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଓ ସାରା ରାଜ୍ୟରେ ଆନ୍ଦୋଳନ ଚେତାବନୀ ଦେଇଛି, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଆଉ ସେଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ସହଯୋଗ କରିଛନ୍ତି, ସମର୍ଥନ କରିଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅଞ୍ଚଳରେ ସବୁ ଡ୍ରାଇଭରମାନେ ରାଜରାସ୍ତାରେ। ଠିକ୍ ଅଛି, ରାଜରାସ୍ତା ବ୍ଲକ୍ କରିନାହାନ୍ତି, ହେଲେ ଜାତୀୟ ରାଜପଥ କଡ଼ରେ ଏ ଧାରଣା ଦେଇଛନ୍ତି, ଏଇ ନିୟମକୁ ସମ୍ପୂର୍ଣ୍ଣ ଉଠାଯାଉ, ଏହା ଉପରେ କେନ୍ଦ୍ର ସରକାର ପୁନଃ ବିଚାର କରୁ ଏବଂ ଯେଉଁ ନୂଆ ନିୟମ ଲାଗୁ କରିଛନ୍ତି ସେ ନୂଆ ନିୟମକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ତା ସହିତ କେନ୍ଦ୍ର ରାଜ୍ୟ ସରକାରଙ୍କ ପାଖରେ ଆଗରୁ ଯେଉଁ ଦାବି ରଖିଥିଲେ, ରାଜ୍ୟ ସରକାର ବି ସେ ଦାବି ଗୁଡ଼ିକ ମାନି ନିଅନ୍ତୁ ବୋଲି ସେମାନେ ଯାହା ଦାବି ରଖିଛନ୍ତି। ତେବେ ସିଧାସଳଖ ଯିବା ବରଗଡ଼ ଜିଲ୍ଲା ଅତାବିରାର ଯେଉଁ ଅଛନ୍ତି ଡ୍ରାଇଭର ମହାସଂଘର ସଭାପତି, ଏଇ ଅତାବିରା ଶାଖାର ସଭାପତି କୁତି ବେଶ୍ରାଙ୍କ ପାଖକୁ। ସାର୍, କ'ଣ କହିବେ? ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନେ ବାରମ୍ବାର ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ସରକାର, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ଓ ଡ୍ରାଇଭରଙ୍କ ମାନଙ୍କ ପାଇଁ ଏମିତି ମନମାଳିନ୍ୟ କାହିଁକି ଦେଖାଉଛନ୍ତି?
ସରକାର ତ ସବୁବେଲେ ବୁମରା ହେଉଛି ଆମର ଓଡ଼ିଶା ସରକାର। ରାଜ୍ୟ ସରକାର ବି ଏବେ ପୁରା ପାଗଲ ହେଇଗଲାନ କି ଡ୍ରାଇଭର ମାନଙ୍କର ପ୍ରତି ସେ କିଛି ଦୁଃଖ ତ ବୁଝି ନାଇଁ ପାରିଲେ, ମୂଲରୁ କିଛି ବୁଝି ନାଇଁ ପାରିଲେ, ଏଜିନ୍ ତକ୍ ବି ଜାନି ନାଇଁ ପାରବା। ଯଦି ଡ୍ରାଇଭରଟେ ଆମେ କମ୍ ଦରମାରେ ଗାଡ଼ି ମାନେ ଚଲାଉଛୁ, ଆଉ ଆମେ ଏତେ 7 ଲକ୍ଷ ଟଙ୍କା ଜରିମାନା ଆଉ 10 ବରଷ ଜେଲ୍ ଆମେ କେନ୍ ହିସାବେ କରିପାରବୁ? ଆମେ ସବୁବେଲେ ଚାହୁଁଛୁ ସରକାର ଆମକୁ, ଆମର 10ଟା ଦାବି ଥିଲା, 10ଟା ଦାବିରୁ 4ଟା ଦାବି ଲିଖିତ ହିସାବେ ବି ଜଣେଇଦେଲା କି ଆକ୍ସିଡେଣ୍ଟ ହେଲେ, ଆକ୍ସିଡେଣ୍ଟରେ ଡ୍ରାଇଭର ମୃତ୍ୟୁବରଣ କଲେ ତାହାକେ 4 ଲକ୍ଷ ଟଙ୍କା ଦିଆହେବା, ଆଉ ଅପମୃତ୍ୟୁ ହେବା ବୋଲେ ତାହାକେ 2 ଲକ୍ଷ ଟଙ୍କା ବୋଲିକରି କହେଲା। ସେଟା ବି ଏଛିନ୍ ତକ୍ ଲାଗୁ ନାଇଁ କରବାର୍ ତାଲ୍। ସେଥିର୍ଲାଗି ବି ଖାସ୍ କରି ଆମେ ଆମ ଡ୍ରାଇଭର ମହାସଂଘ ତରଫରୁ ଭାଇମାନେ ଏଛିନ୍ ବି ଆମେ ରାସ୍ତାରେ ଓହ୍ଲେଇକରି ଅଛୁଁ। ଆଉ ରାଜ୍ୟ ସରକାର ଯେନ୍ ଏଛିନ୍କା ହିଟ୍ ଆଣ୍ଡ ରନ୍ର ଯେନ୍ ଦେଇକରି ଆଇଛନ୍, ସେଥିର୍ଲାଗି ଆମେ ପୁରା କେନ୍ଦ୍ର ସରକାର ଆମେ ସେଥିର୍ଲାଗି ବହୁତ ବିରୋଧ କରୁଛୁଁ। ଆର୍ ଡ୍ରାଇଭର ମହାସଂଘ ସବୁବେଲେ ଏନ୍ତା କଲା କାନୁନକେ ବିରୋଧ କରବା, ଆଉ ସବୁବେଲେ ରାଜ୍ୟ ସରକାରକେ ଆରୁ ଆମର୍ କେନ୍ଦ୍ର ସରକାରକେ ବି ଅନୁରୋଧ ହେ କି ଡ୍ରାଇଭର ମାନଙ୍କର ପ୍ରତି ଟିକେ ନିଶ୍ଚୟ ତାଙ୍କର ଧ୍ୟାନ ରହୁ।
ଆଗକୁ ଯେଉଁ ଅଛି, ଯେଉଁ ଏଇ ନିୟମ ଯଦି କୋହଳ ନହେଲା କିମ୍ବା ପ୍ରତ୍ୟାହାର ନହେଲା, ତ ଡ୍ରାଇଭର ମହାସଂଘ କ'ଣ କରିବେ ବୋଲି ଆପଣମାନେ ଚିନ୍ତା କରୁଛନ୍ତି?
ଡ୍ରାଇଭର ମହାସଂଘ ପୁରା ରାଜରାସ୍ତା ପୁରା ବନ୍ଦ କରବା। ଆଗକେ ଯଦି ଆଜି 24 ଘଣ୍ଟା କି 48 ଘଣ୍ଟା ଭିତରେ ଯଦି ନାଇଁ ଡିଗଲାର ଆସିଲା, ଆମର ରାଜ୍ୟସ୍ତରରୁ ଭାଇମାନେ ଯଦି ପୁରା ରୋଡ଼ ରାସ୍ତା ବି ବନ୍ଦ ହେବା। ଆଉ ଦରକାର ପଡ଼ିଲେ ଆମେ ଆମର ଫ୍ୟାମିଲିମାନଙ୍କୁ ବି ନେଇକରି ଆଇକରି ରୋଡ଼ ରାସ୍ତାରେ ଆମେ ଜାମ୍ କର୍ମୁ। ନେକ୍ସଟ ଯେନ୍ତା ମାର୍ଚ୍ଚ 15ରେ ଯେନ୍ତା ହେଇଥିଲା, ସେ ହିସାବେ ଆଉ ଇତାନୁ ଆରୁ ଦୃଢ଼ ହିସାବେ ହେବା।
ଦେଖୁଥିଲେ ଏ ସିଧାସଳଖ ଦୃଶ୍ୟ ଯେ ଯେପରି ଏ ଭାବରେ ଏ ସରକାର, କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ଡ୍ରାଇଭରମାନଙ୍କ ପାଇଁ ଯେପରି ଏ ବିପଦ ଆଣି ଦେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଏ ରାଜରାସ୍ତାରେ ଓହ୍ଲାଉଛନ୍ତି ଏବଂ ଏଇ ଯେଉଁ ନୂଆ ନିୟମ କେନ୍ଦ୍ର ସରକାର ଆଣିଛନ୍ତି, ନୂଆ ନିୟମକୁ ଯଦି ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କରନ୍ତି, ତେବେ ଏ ରାଜରାସ୍ତାରେ ପରିବାର ସହିତ ବସିବ ବୋଲି ଯାହା ଭାଇ କହୁଥିଲେ। ତ ଅନ୍ୟ ଜଣେ ଅଛନ୍ତି ଆମର, ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପୁଙ୍ଖାନୁପୁଙ୍ଖ ବୁଝିବା। ସାର୍, କ'ଣ କହିବେ ଯେ?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ହିଟ୍ ଆଣ୍ଡ ରନ୍ର ଆଣିଛନ୍ତି ନିୟମ କାନୁନ, ତ ମୁଁ ଗୋଟେ ଜିନିଷ ସେଠି କହିବି, ଯଦି ଗୋଟେ ଡ୍ରାଇଭର 7ରୁ 10 ହଜାର ଟଙ୍କା ଇନକମ୍ କରୁଛି, ତାକୁ ଦରମା ଦିଆଯାଉଛି, ଆଉ ସେ ଯଦି ହିଟ୍ ଆଣ୍ଡ ରନ୍ କେସ୍ରେ ତାଙ୍କୁ ଯଦି 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଜରିମାନା, ତ ସେ ପ୍ରଥମେ କେଉଁଠୁ ଆଣିବ? ଆଉ ଯଦି ସେ ନିୟମ ଲାଗୁ ହେଲା, ସରକାରକୁ ସେ କାହିଁକି ଫାଇନ୍ ଦେବ? ଯଦି ଯେଉଁ ବ୍ୟକ୍ତି ଆକ୍ସିଡେଣ୍ଟରେ ତାଙ୍କ ପ୍ରାଣ ଯାଉଛି, ତ ସେ 7 ଲକ୍ଷ ଟଙ୍କା ସେ ତାଙ୍କ ପରିବାରକୁ କାହିଁକି ଦେବନି? ସରକାର କାହିଁକି ନେବ? ଆଉ ତାପରେ ଦେଖନ୍ତୁ, ରାସ୍ତାରେ ଆପଣ ଦେଖିବେ ସବୁଆଡ଼େ ରାସ୍ତା ମାନେ ମୋଟରସାଇକେଲ ବାଲେ ହେଲେ କି ସାଇକେଲ ବାଲେ ହେଲେ, ଯେଉଁଠି ବି ରାସ୍ତା ବନାଉଛନ୍ତି ପଳେଇ ଆଉଛନ୍ତି ମେନ୍ ରୋଡ଼କୁ। ତ ସେଥିପାଇଁ ସରକାର କେଉଁ ସୁବିଧା କରୁଛି? ଯଦି ଏଇ ନିୟମ କାନୁନ ଯଦି ଲାଗୁ କରିବାର ଅଛି, ତ ପ୍ରଥମେ ସରକାର ସବୁ ଜାଗାରେ, ସବୁ ମେନ୍ ଛକରେ CCTV camera ଲଗାଯାଉ, ଆଉ ଭୁଲ କାହାର ହେଉଛି ପ୍ରଥମେ ସେଇଟା ଦେଖାଯାଉ, ତାପରେ ଯେଉଁ ନିୟମ କାନୁନ କରିବାର ଅଛି କରୁ। ଆଉ ଏମିତି ଡ୍ରାଇଭର ପ୍ରତି ଅନ୍ୟାୟ କଲେ ଚଳିବନି। ଆଉ ଆମ ଡ୍ରାଇଭର ମହାସଂଘର ଯେତେ ବି ଭାଇମାନେ ଅଛନ୍ତି, ଆଗକୁ ଏମିତି ଆନ୍ଦୋଳନ ଚାଲିଥିବ ଯଦି ସରକାର ଏଇ ନିୟମକୁ କୋହଳ ନ କରନ୍ତି।
ନିଶ୍ଚିତ ଭାବେ ଆନ୍ଦୋଳନ ଚାଲିଥିବ।
କୋହଳ ଚାହୁଁଛନ୍ତି, ପ୍ରତ୍ୟାହାର ଚାହୁଁଛନ୍ତି?
ପ୍ରତ୍ୟାହାର ଚାହୁଁଛନ୍ତି।
ଦେଖୁଥିଲେ, ଏଇ ଯେଉଁ ନୂଆ ନିୟମ ହୋଇଛି ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ କହୁଛନ୍ତି। ଆଉ ଜଣେ ସଦସ୍ୟ ଅଛନ୍ତି, ଏ ସମସ୍ତଙ୍କ ପାଖକୁ ଯିବା, ସମସ୍ତଙ୍କର ଦୁଇ ପଦ ନେବା। କାଣା କହିବେ, ଯେନ୍ ଇ ପ୍ରକାର ଯେନ୍ ଆନ୍ଦୋଳନ, ଯେନ୍ ଆପଣ ରାସ୍ତାକେ ଆସିବାରେ ବାଧ୍ୟ ହେଉଛନ୍, ସରକାରର ନିୟମକେ କାଣା କହିବେ?
ଆଜ୍ଞା, ଓଡ଼ିଶା ସରକାରକୁ ଆମେ ଏତ୍କି ଦିନ ହେଲାନ, ଦୁଇଥର ତିନିଥର ଷ୍ଟ୍ରାଇକ୍ କଲା ପରେ ବି ଯଦି ଆମର ଓଡ଼ିଶା ସରକାର କିଛି ନାଇଁ ଶୁଣିଲା ଆମର କଥା, ଯେନ୍ ତାର୍ ମୁହେଁ ନିଜେ କହିଥିଲେ ଯେ ଦାବି ଯେଉଁଟା ଆମର ପୂରଣ କର୍ମୁ ବୋଲିକରି, ସେ ଦାବି ବି ନାଇଁ କରବାର୍ ତାର୍ ପୂରଣ। ତାର୍ ଉପରେ ଆମକୁ ଏକ୍ସଟ୍ରା ବର୍ଡ଼ନ୍ ଲଦି ଦେଲେ ନ ଏଇଟା ହିଟ୍ ଆଣ୍ଡ ରନ୍ର। ଯଦି ଆଜ୍ଞା ଆମେ ଯଦି 7 ଲକ୍ଷ ଟଙ୍କା ଦେବାର ଯଦି କାପାସିଟି ଥିତା ଆର୍ 10 ବରଷ ଯଦି ଜେଲ୍ରେ ରହିବାର କାପାସିଟି ଥିଲେ, ଆମେ କାଁ ହେଲା ଆଜ୍ଞା ଗାଡ଼ି ଚଲେଇ ଆତୁ? ଆମେ ନାଇଁ ଯାଇକରି କେନ ଦୋକାନ ବଜାର କରି କରି ଆରାମସେ ଆମର ଛୁଆ ପିଲା ପୋଷତୁ। ଆମେ ଗରିବ ଶ୍ରେଣୀର ଲୋକ ବୋଲିକରି ଗାଡ଼ି ଚଲାଉଛୁ ଆଜ, ନାହେଲେ 7,000 ଟଙ୍କା 10,000 ଟଙ୍କାରେ ଏନୁ କିଏ ଜଣେ ଗାଡ଼ି ଚଲେଇ କରି ଦେଖାଉ, ଆର୍ ସେ ହେତ୍କିଟେ 7 ଲକ୍ଷ ଟଙ୍କା ଦେବୁ, ତାପରେ ଆମେ ଜାନମୁ ଯେ ନାଇଁ ଆମର ଲାଗି ଯେନ୍ ସରକାର ନିୟମ ବାହାର କରୁଛେ ସେଟା ଠିକ୍ ହେ ବୋଲିକରି। ସେମାନେ ବସିଛନ୍ ଉପରେ ଆର୍ କିଛି ଜାନବାର୍ ନାଇଁ। ଗରିବ ଲୋକ କାଣା କରୁଛନ୍ କାଣା ନାଇଁ ସେମାନେ ଜାନୁଛନ୍ କେ? ତାକର ମନେ ଯେନ୍ଟା ହେଲା, କାହାକେ କେନ୍ସି ପଚରା ଉଚରା ନାଇଁ। ଆମର ଭାଇମାନେ ଯାଇଥିଲେ, ଆମର ଅଜୁଦା, ଆମର ଆଉ ଗୋଟେ ଦା ଯାଇଥିଲେ, ଆମର କେନ୍ଦ୍ର ସରକାର ସେନ୍କେ ଉପରକେ ଯାଇଥିଲେ। ଯେତେବେଲେ ଯାଇଥିଲେ ତାକୁ ଡକା ହେଇଥିଲା, ଆମର 28ଟା ରାଜ୍ୟର ସମସ୍ତେ ମେମ୍ବର ମାନେ ଯାଇଥିଲେ, ମେନ୍ ମେନ୍ ଲିଡର ମାନେ। କାହାକେ ଡକା ହକା ନାଇଁ କରି ତାକର ମାନେ ଡିକ୍ଲେୟାର କରିଦେଲେ। ଆର୍ ତାକର ମାନେ କହିଦେଉଛନ୍ ଯେ ଏଇଟା ଭାୟା ବୁଲଉଛନ୍ ଲୋକକୁ, ଆମେ ଏଇଟା ତାର ମାନେ ନିୟମଟା ଖାଲି ଲାଗୁ କରିଛୁ, କିଛି ଏଇଟା ନୁହେଁ ବୋଲିକରି, ସେଟା ଉପରେ ପଛେ ହେବା ବୋଲିକରି କହୁଛନ୍। ଖାଲି ଆମକୁ ବେଡ଼ା ବନଉଛନ୍ ଡ୍ରାଇଭର ମାନେ। ତାକର ମାନେ ଭାବୁଛନ୍ ଖାଲି ବେଡ଼ା ବୋଲିକରି, ଲେକିନ୍ ଡ୍ରାଇଭର ମାନେ କେତେ ଶିଖିଥାନ୍ ଯେ ଯଦି ଇ ନିୟମଟା ଯଦି ଲାଗୁ କରବେ ତାପରେ ଜାନବେ ସେମାନେ ଡ୍ରାଇଭର ମାନେ କେତେ ଶିଖିଥାନ୍ ଯେ।
କାଣା କରବେ ଯଦି ନିୟମ ପ୍ରତ୍ୟାହାର ନା ହେଲା, କାଣା କରବେ?
ରାଜରାସ୍ତା ପୁରା ବ୍ଲକ୍ କରମୁ। ଇହାଦେ ଯେନ୍ଟା ଶାନ୍ତିପୂର୍ଣ୍ଣ ଭାବରେ ହଉଛେ, ପୁରା ରୋଡ଼ ରାସ୍ତା ଛେକମୁ। ସେ ମାର୍ଚ୍ଚ 15ରେ ଯେନ୍ଟା ଆମେ ଷ୍ଟ୍ରାଇକ୍ କରିଥିଲୁ, ସେଟା ତ ପ୍ୟାସେଞ୍ଜର ଗାଡ଼ି ମାନେ ଲୋକ ପବ୍ଲିକ ହଇରାଣ ନା ହେବେ ବୋଲି ଛାଡ଼ି ଦେଉଥିଲୁ। ଏଇଟା ପୁରା ଟୋଟାଲି ବନ୍ଦ ହେବା, ପୁରା ବନ୍ଦ ମାନେ ପୁରା ବନ୍ଦ, ବିଲକୁଲ ବାଇକ୍ଟେ ବି ନାଇଁ ଚଢ଼ୁ, କେନ୍ସି ବି ଜିନିଷ ଛଡ଼ା ନାଇଁ ହୁଏ, ପୁରା ଟୋଟାଲ ବନ୍ଦ ମାନେ ଅଖ ଚଖ ପୁରା ଟୋଟାଲ ବନ୍ଦ।
କେନ୍ଦ୍ର ସରକାର ଯଦି ଏଇ ନିୟମକୁ ଯଥାଶୀଘ୍ର ପ୍ରତ୍ୟାହାର ନ କରନ୍ତି, ତାର ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତାରେ ପୁରା ବ୍ଲକ୍ କରିବ, ରାଜରାସ୍ତା ଅବରୋଧ ହେବ ବୋଲି ଯାହା କହୁଛନ୍ତି। ଆଉ ଜଣେ ଅଛନ୍ତି ଆନ୍ଦୋଳନକାରୀ, ତ ତାଙ୍କଠାରୁ ଯେଉଁ ଧାରଣାରେ ବସିଛନ୍ତି ସେମାନଙ୍କଠାରୁ ଆଉ ଟିକେ ଶୁଣିବା। କାଣା କହିବେ, ସରକାରର ଏଇ ନିୟମ ହେଉଛି ଆପଣମାନଙ୍କର ଉପରେ ସବୁବେଳେ ଯେନ୍ ପ୍ରଭାବଟା ପଡ଼ୁଛେ, ତାର ଖରାପ ପ୍ରଭାବ ଆସୁଛି ସବୁବେଳେ ଡ୍ରାଇଭରମାନଙ୍କର ଉପରେ, କାଣା କହିବାର୍ ଲାଗି ଚାହୁଁଛନ୍ତି?
ଆଜ୍ଞା ଦେଖୁନ୍, ଯେନ୍ ନିୟମ ବି ବାହାର କରିଛନ୍ ଯେ ହିଟ୍ ଆଣ୍ଡ ରନ୍ ବୋଲିକରି, ଯେ ଗୋଟେ ଡ୍ରାଇଭରଟେ ଯଦି ରାସ୍ତାରେ ଯାଉଛେ ଆର୍ ଆକ୍ସିଡେଣ୍ଟ କଲା ବେଲେ ତାହାକେ ଫାଇନ୍ ଦିଆବେ, ଜେଲ୍ ଗଲା। କିନ୍ତୁ ବାସ୍ତବରେ ଚିନ୍ତା କରିଛନ୍ କାଁ ଯେ ସେ ଡ୍ରାଇଭରର ଭୁଲ ଅଛେ କି ନାଇଁ? ସେ ଡ୍ରାଇଭର ଯଦି ଭୁଲ ଥାଇକି ଯଦି ସେ ଦଣ୍ଡରେ ଦିଆ କରାଯାତା ତ ସେଇଟା ଠିକ୍ ଅଛେ, କିନ୍ତୁ ମାନେ ଭୁଲ ନାଇଁ ଥାଇକିରି ବି ଏଇଟା ଯଦି ହେବା ବେଲେ ଏଇଟା ତ ଆମେ କେତେବେଳେ ସ୍ୱୀକାର ନାଇଁ କରୁ ଏଇ ନିୟମକେ। ସେଟା ନାଇଁ କୁହାଯାଏ ଯେ ସେ ଭୁଲ ଡ୍ରାଇଭର ଅଛେ କି ନାଇଁ ଅଛେ ବୋଲି ନିୟମରେ ନାଇଁ କିଛି କୁହାଯାଏ। କିମ୍ବା ଆମେ ଯେତେବେଲେ ବି ଯାଉଛୁ ରାସ୍ତା ଉପରେ, ଆମେ ଜଣେକେ ବଞ୍ଚାବାର୍ ଲାଗି ଯାଇକିରି ଗୋଟେ ଡ୍ରାଇଭରଟେ ଯଦି ମରୁଛେ ବେଲେ ସେତ୍କି ବେଲେ ସେ ଡ୍ରାଇଭର ଉପରେ କାଣା ସେମାନେ ରଖିଛନ୍, ତାର୍ ପରିବାର ଲାଗି କାଣା ସେମାନେ ସୁବିଧା ରଖିଛନ୍? ଆଜ୍ଞା, ଯେତେବେଲେ ଗୋଟେ ବ୍ୟକ୍ତିକେ ବଞ୍ଚାବାର୍ ଲାଗି କିମ୍ବା କୁକୁରଟାକେ ବି ବଞ୍ଚାବାର୍ ଲାଗି ଗାଡ଼ି ଯାଇକି ଲୋକର ବି ମାନେ କ୍ଷତି ହଉଛେ। ବ୍ରେକ୍ ମାରିଲା ପରେ ଗାଡ଼ିରେ ଯେତ୍କି ଲୋକ ବସିଛନ୍ କ୍ଷତି ହଉଛେ, ବେଲେ ସେ ପବ୍ଲିକର ବି କାଣା ମାନେ ସରକାର ସୁବିଧା କରୁଛେ? ଆମେ ନିୟମର ସେଟା ନାଇଁ ଯିବାର୍କେ, ଖିଲାପ ନାଇଁ ଯିବାର୍କେ, କିନ୍ତୁ ସୁବିଧା କାଣା କରାହଉଛେ ଆମେ ସେଟା ଜାଣବାର୍ ଲାଗି ଚାହୁଁଛୁ। ଯଦି ସୁବିଧା କରାଯିବା ବେଲେ ଠିକ୍ ଅଛେ, ଆମେ ନିୟମକେ ସ୍ୱାଗତ କର୍ମୁ। ଆର୍ ଯଦି ଡ୍ରାଇଭରର ସୁବିଧା ନାଇଁ କରାଯିବା, ଡ୍ରାଇଭରର ଇନ୍ସୁରାନ୍ସ ଯଦି ନାଇଁ କରାଯିବା, ଆର୍ ପବ୍ଲିକର ବି ଯଦି ଇନ୍ସୁରାନ୍ସ ନାଇଁ କରା, ଗାଡ଼ି ଭିତରେ ଯେତ୍କି ଲୋକ ଥିବେ ଯାହା କିଛି ହେବା, ଗାଡ଼ି ବି ତାର ନୁକସାନି ହଉଛେ। ଯଦି ଆମେ ଯାଉଛୁ, ଜଣେ ବ୍ୟକ୍ତି ପଲେଇ ଆସିଲା ସାମ୍ନାକେ, ବ୍ରେକ୍ ମାରିଲା କି ସାଇଡ଼୍କେ କାଟଲା ବେଲେ ଗାଡ଼ି ବି ଉଠିକରି ତାର ମାନେ ପଡ଼ୁଛେ। ତ ସେତ୍କି ବେଲେ ସରକାର ସେ ନିୟମରେ ସେଟା କାଁ ନିୟମ ବାହାର କରାଯାଇଛି, ସେଥିର୍ଲାଗି ସେଟା ଆମକୁ ପହଲା ଜଣେଇ ଦିଆଯାଉ, ତାପରେ ଯାଇକିରି ଆମେ ସ୍ୱୀକାର କର୍ମୁ। ନାହେଲେ ରାଜରାସ୍ତାକେ ଫେର୍ ଆସ୍ମୁ ଆର୍ ସେ ନିୟମ ଯଦି ଲାଗୁ କରବେ ବେଲେ ବାକି ନିୟମ ବି ଲାଗୁ କରାଯାଉ ବୋଲିକିରି ଆମର ଦାବି ଅଛେ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ ସିଧାସଳଖ ଦୃଶ୍ୟ ସଂସ୍କୃତି ମିଡ଼ିଆ ମାଧ୍ୟମରେ ଯେ କିଭଳି ଭାବରେ ଏ ସରକାରର ଯେଉଁ ନୂଆ ନିୟମ ରହିଛି, ଏ ନୂଆ ନିୟମକୁ ପ୍ରତ୍ୟାହାର କରାଯିବ ବୋଲି ସେମାନେ ଦାବି କରୁଛନ୍ତି। ଆଉ ଯଦି ଏଇ ନିୟମକୁ ଯଥାଶୀଘ୍ର ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ରାଜରାସ୍ତାରେ ଏ ନିଆଁ ଜଳିବ, ରାଜରାସ୍ତା ରୋକ ହେବ ଏବଂ ଆଗକୁ ସରକାର ନିଜେ ଦେଖିବେ କ'ଣ ହେବ ପରିସ୍ଥିତି ବୋଲିକିରି ଯାହା ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଅତାବିରାରୁ କ୍ୟାମେରା ପର୍ସନ ସୁଜିତଙ୍କ ସହ ଯୁଧିଷ୍ଠିର ମହାପାତ୍ର, ସଂସ୍କୃତି ମିଡ଼ିଆ।
ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ।
କଳା କାନୁନ
ବନ୍ଦ ହଉ, ବନ୍ଦ ହଉ।
କଳା କାନୁନ ବନ୍ଦ ହଉ।
ସରକାର ତୁମର କଲା କାନୁନ ବନ୍ଦ କର, ବନ୍ଦ କର, ବନ୍ଦ। ସରକାର ତୁମର କଲା କାନୁନ ବନ୍ଦ କର, ବନ୍ଦ କର, ବନ୍ଦ କର। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ
ଅଣ୍ଟାବୁଡ଼ା ଡ୍ରାଇଭର ମହାସଂଘ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।